ଆଜି ସ୍ଥାନୀୟ ବିସି କଲୋନୀ ମଣ୍ଡପଠାରେ ସମ୍ବିଧାନ ସୁରକ୍ଷା ମଞ୍ଚ ଅଧ୍ୟକ୍ଷ ପବିତ୍ର ଦେହୁରୀଙ୍କ ସଭାପତିତ୍ୱରେ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ତଥା ସମାଜସେବୀ ଦିନେଶ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ସାହୁ, ଆଇନଜୀବୀ ଆଶୁତୋଷ ରଥ, ଏଚିଭର୍ସ ଫାଉଣ୍ଡେସନର ସଭାପତି ଦିବାକର ମାଝୀ, ପୂର୍ବତନ ୱାର୍ଡ ସଭ୍ୟ ସୁଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ 51 ଜଣ ବାଳିକାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘନ କୁମ୍ଭାର, ଟୁନି ଶର୍ମା, ରତ୍ନା ନାଗଙ୍କ ସମେତ ଅନେକ କୁନି କୁନି ଝିଅମାନେ ଉତ୍ସାହ ସହକାରେ ଯୋଗଦାନ କରି କାର୍ଯ୍ୟକ୍ରମର ମହତ୍ତ୍ୱକୁ ଦ୍ୱିଗୁଣିତ କରିଥିଲେ।
ମୋ ନାଁ ପ୍ରତିଜ୍ଞା ବିଭାର।
ଆଜି କାହିଁ ଆସିଥିଲ?
ଆଜିକା ଇ ଦିବସ କନ୍ୟା ଦିବସରେ ଆସିଥିଲି।
ତ ଏଇ ଜାଗାକେ ଆସିକି କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଆଗ କନ୍ୟାମାନଙ୍କୁ ଆଗ ଜନ୍ମ ଅନୁସାରେ ମାରି ଦେଉଥିଲେ, ଇହାଦେ କନ୍ୟାମାନଙ୍କୁ ବାପାଙ୍କର ଲାଡ଼ଲି କରି ରହୁଛନ୍।
ମା ମାନେ କେନ୍ତା?
ମା ମାନେ ଇହାଦେ ବହୁତ ପ୍ରେମ କରୁଛନ୍ ଆଉ ଝିକେ ଉଚ୍ଚକେ ନେବାର୍ ଲାଗି ଚେଷ୍ଟା କରୁଛନ୍, ଭଲ୍ କରି ପାଠ ପଢ଼ାବାର୍ ଲାଗି ଚାହୁଁଛନ୍ ଆଉ ଝିଅକେ କିନି ଭଲ୍ ଚାକିରି ନୌକରି ମିଲୁ, ଭଲ୍ କରି ସେ ଆମକୁ ଯତନ କରୁ, ଆଗ୍କେ ନେଉ ଆମକୁ, ହେଥିର୍ଲାଗି ମା ବାପା ଆମକୁ ଭଲ୍ କରି ପଢ଼ଉଛନ୍ ଆଉ ବହୁତ ସ୍ନେହ ଦଉଛନ୍।
ପହଲା ତ ମୁଁ ନିଜର ପରିଚୟ ଦେମି, କିଶୋର ଚନ୍ଦ୍ର ସାହୁ। ମୁଇଁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନତା ସଂଘର୍ଷ ସମିତିର ସଭାପତି ଅଛି ତଥା ବରଗଡ଼ରେ ଗୋଟେ ବାପୁଜୀ ସ୍କୁଲ ଅଛି, ତାର ମୁଇଁ ଅଧ୍ୟକ୍ଷ ଅଛି ଗୋଟେ ବିଭାଗର। ତ ଆଜି ହେଉଛି ଆନ୍ତର୍ଜାତିକ ବାଳିକା ଦିବସ ବା କନ୍ୟା ସନ୍ତାନ ଦିବସ। ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ ପକ୍ଷରୁ ଆଜି ଆମର 9 ନମ୍ବର ୱାର୍ଡ଼ରେ ଅଭିନବ କାର୍ଯ୍ୟକ୍ରମଟେ ଆୟୋଜନ ହେଇଛି। ଆକ୍ଚୁଆଲି ଆମର ସମ୍ବିଧାନରେ ତ ବ୍ୟବସ୍ଥା ଅଛି ଯେ ସମସ୍ତେ ଆମେ ଅଲ୍ ଆର୍ ଇକ୍ୱାଲ୍ ବିଫୋର୍, ସମସ୍ତେ ବିଫୋର୍ ଲ, ସମସ୍ତେ ଆମେ ଆଇନ ଆଗରେ ସମାନ ବୋଲିକିରି। ପୁରୁଷ ସ୍ତ୍ରୀ କାହାକେ ସମସ୍ତେ ହେଉଛନ୍ ପରସ୍ପର ପରିପୂରକ ହେ। କିଏ ମାନେ କାହାରିର ବି ଯଦି କିଏ ଯଦି ପଛକେ ରହିଲା ବେଲେ ଆମର ସମାଜ ଆଗକେ ଯାଇ ନାଇପାରେ। ଆମେ ସମସ୍ତଙ୍କୁ ସମାନ ଧ୍ୟାନ ଦେବାରେ ପଡ଼ବା। ବର୍ତ୍ତମାନ ବି ସରକାର ସମାନ ଧ୍ୟାନ ଦେଉଛନ୍। ଆଗରୁ ଆମର ବହୁତ କୁସଂସ୍କାର ଥିଲା ସମାଜରେ ଯେ ଏମାନେ ଆମର ସବୁବେଳେ ଆମେ ତାଙ୍କୁ ଗୋଟେ ନିମ୍ନ ହିସାବରେ ଦେଖୁଥିଲା, ତାଙ୍କର ଯେନ୍ ଦକ୍ଷତା ଆମର କମ୍ ବୋଲି ତାକୁ ଭାବୁଥିଲା। କିନ୍ତୁ ବର୍ତ୍ତମାନ ତାକୁ ସୁଯୋଗ ସୁବିଧା ଦେଲା ପରେ ଦେଖାଯାଉଛି ଯେ ସେମାନେ ଆମର ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ସେ ମାତୃଶକ୍ତିକି ଆମେ ସମ୍ମାନ ଦେବାର ଆଜି ଗୋଟେ ଦିବସ ଏବଂ ଆଜି ଯଦି ସମାଜରେ କିଛି ଶୃଙ୍ଖଳା ଯଦି ହେଉଛି, ଆମେ ଶୃଙ୍ଖଳିତ ରହୁଛୁ ବୋଲେ କେବଳ ଏମାନଙ୍କର ଲାଗି ବୋଲି। ଆମର ପୁରୁଷମାନେ ସମାଜରେ ବେଶୀ ବିଶୃଙ୍ଖଳା ସୃଷ୍ଟି ଆମର ଇ ଦିଗରେ ବେଶୀ କରୁଛନ୍ ସମାଜରେ, କିନ୍ତୁ ମହିଳାମାନେ ଯେହେତୁ ସେମାନେ ବିଶେଷ କରି ଶୃଙ୍ଖଳିତ, ସେମାନଙ୍କର ଲାଗି ଆମର ସମାଜ ଆଜି ତିଷ୍ଠି ରହିଛେ। ଏବଂ ଏମାନଙ୍କର ଯେନ୍ ଯଦି ଦକ୍ଷତାକେ ଏବଂ ଏମାନଙ୍କୁ ଯଦି ଆମେ ଶିକ୍ଷିତ କର୍ମା ଏବଂ ଆଗକେ ନେମା ଏବଂ ସମ୍ମାନ ଦେମା, ତାହେଲେ ଆମର ସୁସ୍ଥ ସମାଜ ଆଗାମୀ ଦିନରେ ଗଠନ ହେବା, ଏଇଟା ମୁଇଁ ବିଶ୍ୱାସ ରଖୁଛି।
ମୋର୍ ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ଏ। ଆଉ ଆଜି ଆମର ଅନ୍ତର୍ଜାତୀୟ ଯାହା ବି ଦିବସ ମାନେ ଅଛି, ଆମେ ପ୍ରାୟ ପାଳନ କରି ଆସୁଛୁ। ଆଉ ଆଜିଟା ଆମର ଅନ୍ତର୍ଜାତୀୟ କନ୍ୟା ସନ୍ତାନ ବା ବାଳିକା ଦିବସ ଥିଲା। ଆଉ ଆଜି ଆମେ 9 ନମ୍ବର ୱାର୍ଡ଼ ବିସି କଲୋନୀରେ ଇ ଦିବସଟାକେ ଆମେ ପାଳନ କଲୁ ଆମର ମଞ୍ଚ ତରଫରୁ ଯେ ଆଜି ଦେଶରେ ବା ଆଗରୁ ଗୋଟେ ସମ୍ବିଧାନ ଥିଲା, ତାପରେ ଭାରତରେ ଆଉ ଗୋଟେ ସମ୍ବିଧାନ ହେଲା, ଯେନ୍ଟାକି ଭାରତୀୟ ସମ୍ବିଧାନ କହେସୁଁ, ଯେନ୍ଟାକି ସମାନ ବିଧାନ, ସେଟା ହେଉଛି ସମ୍ବିଧାନ। ତାର ଆଗରୁ ଯେନ୍ଟା ଥିଲା ଯେ ଝିଅମାନଙ୍କୁ ଅବହେଳା କରାହେଉଥିଲା, ପ୍ରତ୍ୟେକ କ୍ଷେତ୍ରରେ ବଞ୍ଚିତ କରାହେଉଥିଲା, ଶିକ୍ଷାରୁ ବି ଦୂରେ ରଖାଯାଉଥିଲା, ମହିଳାକୁ ସବୁବେଳେ ତଳ ସ୍ତରରେ ରଖବାର୍ ଗୋଟେ ଯେନ୍ ଥିଲା। ତାପରେ ଆଜି ଭାରତବର୍ଷର ଛାଡ଼ିକରି ସାରା ବିଶ୍ୱରେ ଝିଅ ଆଉ ପୁଅ ସମାନର ଗୋଟେ ବୋଲିକରି ଆଜି ଯେନ୍ ଦିବସ ପାଳନ କରୁଛୁ ବା ଯେନ୍ଟା ଉଦ୍ଦେଶ୍ୟ, ପ୍ରକୃତରେ ଆମର ଭାରତୀୟ ସମ୍ବିଧାନ ବି କହୁଛେ ଝିଅ ପୁଅ ଏକ, କିଏ କାହାନୁ ବଡ଼ ନୁହେଁ, ସେ କିଏ କାହାନୁ ଛୋଟ ନୁହେଁ, ସେ ସମସ୍ତଙ୍କର ସମାନ ଅଧିକାର ଅଛେ। ପୁଅ ଯଦି IAS ହେଇପାରୁଛେ, କଲେକ୍ଟର ହେଇପାରୁଛେ, BDO ହେଇପାରୁଛେ କି ରାଷ୍ଟ୍ରପତି ହେଇପାରୁଛେ, ଝିଅ ବି ଆଜି ସେ ସୁଯୋଗ ପାଇବା ଦ୍ୱାରା ସେ ବି ହେଇପାରୁଛନ୍। ତ ଆମେ ସମସ୍ତେ ସମାନ, ଇ ଗୋଟେ ମେସେଜ୍ ଯିବାର୍ ଲାଗି ଆଜି ଆମେ ବରଗଡ଼ରେ ବି ଏଇ ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ବା ବାଳିକା ଦିବସଟା ଆମେ ପାଳନ କଲୁ।
Dinesh Agarwal, chairman, child welfare committee, Bargarh. ଆଉ ମୁଁ ଆମର ସମ୍ବିଧାନ ସୁରକ୍ଷା ମଞ୍ଚର ବି ଗୋଟେ ମେମ୍ବର ବି ଅଛି। ଆଉ ଆମେ ପ୍ରତି ଅନ୍ତରାଷ୍ଟ୍ରୀୟ ପ୍ରୋଗ୍ରାମ ଯେତିକି ଆମର ୱେଲଫେୟାର ପ୍ରୋଗ୍ରାମ ଗୁଡ଼ାକ ଅଛି, ସବୁ ବର୍ଷ ଆମେ କରତେ ଆସୁଛୁ ଆଉ କରିବୁ ବି। ଆଉ ଶିଶୁ କନ୍ୟାମାନଙ୍କର ଉଜ୍ଜଳ ଭବିଷ୍ୟ ପାଇଁ ମୁଁ ମା ଦୁର୍ଗାଙ୍କ ଠାରୁ ପ୍ରାର୍ଥନା କରୁଛି। ଆଉ ମୁଁ ଆଶା କରୁଛି ଆମର କନ୍ୟାମାନେ ଆମ ପୁରୁଷମାନଙ୍କ ଠାରୁ, ପିଲାମାନଙ୍କ ଠାରୁ ଆଗେଇ ଯିବେ, ନିଶ୍ଚୟ ଆଗେଇ ଯିବେ। ଏମାନେ ବହୁତ ଦିନ ହେଲାଣି ପଛେଇ ଚାଲୁଥିଲେ। ଏବେ ଆମ କିଶୋର ସାର୍ କହିଲେ, ଯେଉଁ କଥାଟା କହିଲେ ସେ ବିଲକୁଲ ଠିକ୍ କଥା କହିଲେ। ଏମାନେ କନ୍ୟାମାନେ ବହୁତ ଜଲ୍ଦି ଆମ ପୁରୁଷମାନଙ୍କ ଠାରୁ ଆଗେଇ ଯିବେ। ଆଉ ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟ ପାଇଁ କାମନା କରୁଛି। ଆଉ ବେଟି ପଢ଼ାଓ ବେଟି ବଚାଓ ଅଭିଯାନ ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଝିଅମାନଙ୍କୁ ସମାନ ଅଧିକାର ମିଳୁ, ସେଥିପାଇଁ ଆମେ ପ୍ରୟତ୍ନବାନ ଅଛୁ। ଆଉ ଭ୍ରୂଣ ହତ୍ୟା ତ ଆଜିକାଲି ପ୍ରାୟ ଟୋଟାଲି ବ୍ୟାନ୍ ହେଲାଣି ଟୋଟାଲି। ଆଉ ଆମର ବେଟି ପଢ଼ାଓ ବେଟି ଅଭିଯାନରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ସରକାର ତରଫରୁ କରାହେଉଛି। ଆଉ କଥାରେ ଅଛି ଯେ ଯେଉଁ ଜାଗାରେ ଶିଶୁ କନ୍ୟାଟିଏ ହସିଥାଏ, ସେ ଜାଗାରେ ଈଶ୍ୱର ସାକ୍ଷାତ ନିବାସ କରିଥାଏ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।